ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ, ଦୋଷ ନୁହେଁ। ଦୋଷଟା ତାହେଲେ କାହାର? ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ, ଦୋଷ ନୁହେଁ। ଦୋଷ ମୋ ଲୁହର, ଯେଉଁଠି ପାରେ ସେ ଆପେ ଆପେ ଝରିଯାଏ, ଝରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ।
ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତମ ଦୋଷ ନୁହଁ। ଅକ୍ଷୟ ମହାନ୍ତିଙ୍କ ଜୀବନରେ ବି ଦୁଃଖ ଥିଲା, ସୁଖ ଥିଲା। ଆଉ ତାଙ୍କ ପ୍ରଶଂସକ ତାଙ୍କୁ ଦୁଃଖ ବି ଦେଇଥିଲେ, ସୁଖ ବି ଦେଇଥିଲେ, ଫ୍ୟାନ୍ସ ମାନେ। ମୁଁ ଗୋଟିଏ ଘଟଣାରୁ ମନେ ପକାଇ କହୁଛି ଯେ ଅକ୍ଷୟ ମହାନ୍ତି ଯେତେବେଳେ ପ୍ରୋଗ୍ରାମ ବାହାରନ୍ତି, ସବୁବେଳେ ସେ ବାହାରକୁ ଆସିଲା ପରେ ଗାଡ଼ିରେ ଜିନିଷପତ୍ର ଲୋଡ଼ ହେବ, ଗୀତ ଖାତା ଲୋଡ଼ ହେବ। ବଡ଼ ପାଟିରେ ସେ ତାଙ୍କ ବୋଉକୁ ଡାକିବେ, ବୋଉ, ବୋଉ। ଫାର୍ଷ୍ଟ ଫ୍ଲୋରରେ ସେ ତାଙ୍କ ଘରର ଉପର ମହଲାରେ ରହନ୍ତି। ବୋଉକୁ ଦେଖିବେ, ବୋଉ, ମୁଁ ପ୍ରୋଗ୍ରାମ ଯାଉଛି। ହଉ, ତୁ ଯା। ବେଶୀ ରାତି ହେବ, ସେ ପଚାରିବେ। ସୋ ଏଇ ଯେଉଁ ଇଣ୍ଟରାକ୍ସନ୍, ସେଥିରେ ସେ ଜାଣିଯାଆନ୍ତି ଯେ ମାନେ ମୁଁ ବୋଉଙ୍କର ପରମିସନ୍ ନେଇକି ଗଲି ଆଉ ପ୍ରୋଗ୍ରାମଟା କେମିତି ହେବ, ସେ ତାଙ୍କୁ ଲାଗେ, ଗୋଟେ ଫିଲ୍ ଲାଗେ। ସୋ ଗୋଟେ ଏଇଟା ପ୍ରୋଗ୍ରାମ ହେଉଥିଲା ଭଦ୍ରକ ପାଖରୁ ଆଗକୁ ବାଲେଶ୍ୱର ଆଡ଼କୁ 10 କିଲୋମିଟର ଖଣ୍ଡେ ଗଲା ପରେ ଡାହାଣ ପଟକୁ ଗୋଟେ ଗାଁ ଥିଲା। ସେଠୁ ପୁଣି ଆହୁରି 10-15 କିଲୋମିଟର ଭିତରକୁ ଯାଇକି ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା। ସେମାନେ ପୁଣି ଅର୍ଗାନାଇଜର୍ସ ମାନେ ଟିକେଟେଡ଼ ଶୋ ନୁହଁ, ଗୋଟେ ଯେମିତି ଗାଁରେ ଯାତ୍ରା ଫାତ୍ରା କରନ୍ତି ପ୍ରୋଗ୍ରାମ, ସେମିତି ଗୋଟେ ପ୍ରୋଗ୍ରାମ ସେମାନେ ଆରେଞ୍ଜ କରିଥିଲେ, ଅର୍ଗାନାଇଜର୍ସ ମାନେ କରିଥିଲେ। ଆଉ ଗାଡ଼ି ବି ସେମାନେ ପଠେଇଥିଲେ। ଭଦ୍ରକ ଷ୍ଟାଣ୍ଡରୁ ଗୋଟେ ମାଟାଡୋର ସେତେବେଳେ ଆସୁଥିଲା। ସେ ମାଟାଡୋର ଆସିଥିଲା ଆମକୁ ନେବା ପାଇଁ। ଆମେ ପ୍ରୋଗ୍ରାମ ବାହାରିକି ଗଲୁ। ସେତେବେଳେ ଗୋଟେ ଚେନ୍ ଅଫ୍ ପ୍ରୋଗ୍ରାମ୍ସ ଥିଲା, ମାନେ କଣ୍ଟିନ୍ୟୁଅସଲି ଗୁଡ଼ିଏ ପ୍ରୋଗ୍ରାମ ଥିଲା। ସମସ୍ତେ ରାତି ଅନିଦ୍ରା ବି ହେଇଛନ୍ତି, ଇଏ କରିଛନ୍ତି। ସୋ ଆମେ ସେ ମାଟାଡୋରରେ ଯିବା ଆଗରୁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ୟୁଜୁଆଲ୍ ଇଏରେ ଡାକିଲେ, ବୋଉ ବୋଲି ଡାକିଲେ। ହେଲେ ବାଲକୋନିରୁ କେହି ଆସିଲେନି। ବୋଉ ବୋଲି ପୁଣି ପାଟି କଲେ। କିଛି ସମୟ ପରେ ତାଙ୍କ ବଡ଼ ଝିଅ ଆସି କହିଲା, ନା, ବୋଉ ଯାଇଛନ୍ତି ଚଣ୍ଡୀ ମନ୍ଦିର। ଆଚ୍ଛା, ବୋଉ ପଳେଇଛନ୍ତି ନା? ଆଚ୍ଛା। ଆମେ ସମସ୍ତେ ଗାଡ଼ିରେ ବସିଲୁ। ସେ ଗାଡ଼ିଟି କଣ୍ଡିସନ ଜାଣିଥିଲେ ଯେ ବଡ଼ ଧୁଡ଼ଧାଡ଼ ଗାଡ଼ି, ମାନେ ତାର ମାନେ ଭିତରର ଅବସ୍ଥା ଭଲ ନଥିଲା। ସେ ବସିଲା ବେଳକୁ କହିଲେ, ଏମିତି କ'ଣ ଗୋଟେ ଗାଡ଼ି ଆଣିକି ଆସିଲ ତୁମେ? ନା, କିଛି ନଥିଲା ଆଜ୍ଞା, ଷ୍ଟାଣ୍ଡରୁ ଏଇଟା ପାଇଲି ଯେ ୱାନ୍ ଅଫ୍ the organisers ଆସିଥିଲେ ଗାଡ଼ିରେ। ସେ ମାଟାଡୋରଟି ଆମେ ଯେତେବେଳେ ଭଦ୍ରକ ଯାଉଛୁ, ପାଣିକୋଇଲି ପାଖାପାଖି ହେବ, ସେ ମାଟାଡୋରର ଟାୟାର ଲିକ୍ କରିଗଲା। ଗାଡ଼ିରେ ଷ୍ଟେପିନ୍ ନାହିଁ, ସିଆଡ଼େ ପ୍ରୋଗ୍ରାମ ସମୟ ହେଉଛି। ସୋ ସିଏ କୌଣସି ମତେ ଗୋଟେ ଲାଇନ୍ ଟ୍ରକ୍କୁ ଅଟକେଇ ତା ଦେହରେ, ଲାଇନ୍ ବସ୍କୁ ଅଟକେଇ ତା ଦେହରେ ସେ ଟାୟାର ଖୋଲିକି ନେଲା। ପୁଣି ଅନ୍ତରେ ଆଣିକି ପ୍ୟାଚ୍ କରିକି ଲଗେଇକି ପୁଣି ଯିବା ଆରମ୍ଭ କଲୁ। ସେତେବେଳଠୁ ଅକ୍ଷୟ ମହାନ୍ତି ଇରିଟେଟେଡ଼ ହେବା ଆରମ୍ଭ କଲେଣି। ସେ ତାଙ୍କୁ ଟିକେ ଡ୍ରାଉଜି ଲାଗୁଛି, କାରଣ ଆଗ ପ୍ରୋଗ୍ରାମ ଗୁଡ଼ାକ ରାତି ଅନିଦ୍ରା ହେଇଛନ୍ତି। ସେ ମୋତେ କହିଲେ, ବୁଝିଲୁ ପୁଅ, ଫେରିଯିବା। ମୁଁ କହିଲି, ଏଇଠୁ ଫେରିଯିବା? ନା, ହଁ, ଏତେ ଡେରି ହେଲାଣି, ଆଉ କ'ଣ ଲୋକ ଥିବେ, ଆମେ ଯିବା ନାହିଁ।
ସେଠୁ ସେ କୁହନ୍ତି ତାରି ଭିତରେ ଟାୟାର ଲଗେଇଦେଲା। ପୁଣି ଆମେ କିଛି ବାଟ ଯାଇଛୁ, ସେ ଭଦ୍ରକ ପହଞ୍ଚିନି, ପୁଣି ସେ ଗାଡ଼ିର ଟାୟାରଟା ଲିକ୍ ହେଇଗଲା। ମାନେ ଯେଉଁଟା ପ୍ୟାଚ୍ ପକାଇଥିଲା, ସେଇଟା ଲିକ୍ ହେଇଗଲା। ସିଏ ଓହ୍ଲେଇକି ଆସିଲା। ସେଠୁ ଆମେ କହିକି କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି, ଏ କରୁଛି, ଏ କରୁଛି। ଡ୍ରାଇଭର କହିଲେ। ସେଠୁ ମୁଁ କହିଲି, ପଚାରିଲୁ ଏଇଟା କେଉଁଠୁ? ନା ଭଦ୍ରକ ଷ୍ଟାଣ୍ଡରୁ ଆଜ୍ଞା, ମୁଁ ଗାଡ଼ିଟା ନେଇକି ଆସିଲି। ସେଠୁ ସେତେବେଳକୁ ଆଜ୍ଞା ରାତି 8:30 ନା 9ଟା ହେଇଗଲାଣି। ଖୋକାଇ ସେଠୁ କହିଲେ ମୋତେ, ନା, ଫ୍ରମ୍ here ଆମେ ଫେରିଯିବା ପୁଅ, ଯିବାନି ଆଗକୁ, ମୁଁ ଯିବାନି, ଯିବାନି ପ୍ରୋଗ୍ରାମ୍। ସେଠୁ ମୁଁ କହିଲି, ଠିକ୍ ଅଛି, ଯିବାନି। ସୋ ଗାଡ଼ି ଟାୟାର ପୁଣି ଆସିକି ତିଆରି ହେଇକି ଆସିଲା। ପୁଣି ଯେତେବେଳେ ଷ୍ଟେପିନ୍ ଲାଗିଲା, କକା କହିଲେ, ଗାଡ଼ି ବୁଲା, ମୋତେ ନେଇ କଟକରେ ଛାଡ଼ିକି ଆସ। ଯେଉଁ ଅର୍ଗାନାଇଜରଟି ଡ୍ରାଇଭର ପାଖରେ ବସିଥିଲା, ସେ ନମ୍ବ ହେଇକି ଅକ୍ଷୟ ମହାନ୍ତିଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, ମୋତେ ବାଡ଼େଇବେ, ମୁଁ ସେ ଆଜ୍ଞା ମୁଁ ଆରେଞ୍ଜ କରିଛି, ସବୁ କରିଛି, ମୋତେ ପିଟି ପକେଇବେ ଆଜ୍ଞା, ମାରିଦେବେ ଆଜ୍ଞା, ମୁଁ ଗାଁରେ ରହିପାରିବିନି। ସେଠୁ ଖୋକାଇ କହିଲା, ତମେ ମାଡ଼ ଖାଇବ ବୋଲି ମୁଁ କ'ଣ ମାଡ଼ ଖାଇବି ଡେରିରେ ପହଞ୍ଚିକି? ସୋ ଖୋକାଇ କହିଲେ, ନାଇଁ, ନଥିଙ୍ଗ ଡୁଇଙ୍ଗ କରିକି ସେ ଗାଡ଼ିରେ ବସିଗଲେ। ବାହାରେ ବୁଲୁଥିଲେ, ଗାଡ଼ିରେ ବସିଗଲେ। ସେ ଲୋକ କ'ଣ କଲା, ଅର୍ଗାନାଇଜର ଯେତେ ଅକ୍ଷୟ ମହାନ୍ତି ଶୁଣିନି, ସେ ଆସିକି ମୋ ଗୋଡ଼ ତଳେ ପଡ଼ିଗଲା ଲମ୍ବ ହେଇକି କାନ୍ଦିଲା। ମୁଁ ତା କାନ୍ଦରେ ଏତେ ମୁଭ୍ଡ ହେଇଗଲି, ମୁଁ ଯାଇ ଖୋକାଇ କହିଲି, ଖୋକାଇ, ନାଇଁ ଯିବା କା ନା, ତୁ ବାୟା ହେଇଗଲୁ, ତୁ ବାୟା ହେଇଗଲୁ, ତୋର ଏକ୍ସପିରିଏନ୍ସ ଅଛି ଏଥିରେ, ତୁ କ'ଣ ଜାଣିଛୁ? ନା, ଜମା ଯିବାନି। ସେ ସେଠୁ ପିଲା କାନ୍ଦିକି କହୁଥାଏ, ସାର୍, ମୁଁ ତ ନିଜେ କହିବି ଯାଇକି ଷ୍ଟେଜ୍ରେ ଯେ ମୁଁ ଗାଡ଼ି ଠିକ୍ କରିଥିଲି, ଗାଡ଼ି ଏମିତି ଲିକ୍ ହେଇଗଲା, ଇଏ ହେଇଗଲା, ତାଙ୍କର କିଛି ଭୁଲ ନାହିଁ। ସେଠୁ ମୁଁ କହିଲି, ଲୋକ ତ ପଳେଇଥିବେ, କ'ଣ କାହା କହିବ? ନା ନା ଆଜ୍ଞା, ଏଇ ମାଟାଡୋର ଉପରେ ଆମେ ଫୁଙ୍ଗଲ ଲଗେଇ ଦେଇ ଗାଁ ଭିତରେ ପ୍ରୋଗ୍ରାମ୍ ଆଜ୍ଞା, ଗାଁ ଭିତରେ ବୁଲି ଆଇଲେ ସାଙ୍ଗେ ସାଙ୍ଗେ ଲୋକ ଯାତ୍ରା ଦେଖିବା ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମୁଁ କହିଲି, ନାଇଁ ତ ଖୋକାଇ ରାଜି ହେଉନାହାନ୍ତି। ପୁଣି ସେ ଭେଁ ଭେଁ କାନ୍ଦିଲା। ମୁଁ ଯାଇ ପୁଣି ଅକ୍ଷୟ ମହାନ୍ତିଙ୍କୁ ବୁଝେଇଲି। ଅକ୍ଷୟ ମହାନ୍ତି ରାଗିଗଲେ ମୋ ଉପରେ। କହିଲେ, ତୁ ଗୋଟେ ରିସ୍କ ନେବାକୁ ଯାଉଛୁ ତା କଥାରେ ଶୁଣିକି? ମୋର ଅଧିକା ଅନୁଭୂତି ନା ତୋର ଅନୁଭୂତି? ତୁ କେତେ ବର୍ଷ ହେଲା ଗୀତ ଗାଉଛୁ ଷ୍ଟେଜ୍ରେ? କେତେ ବର୍ଷ ହେଲା ଗୀତ ଗାଉଛୁ ତୁ? ଜମା ସେଥିରେ ବୁଝ ବୁଝିଲା। କିନ୍ତୁ ସେ ଏତେ କନ୍ଦା କଟା କଲା, ମୁଁ ତାଙ୍କୁ ବାଧ୍ୟ କରିଲି। ଖୋକାଇ ବହୁତ ଇରିଟେଟେଡ଼ ହେଇକି କହିଲେ, ଠିକ୍ ଅଛି, ସବୁ ବୁଝିବୁ ତୁ, ଯାହା ପ୍ରୋବ୍ଲେମ୍ ହେବ ତୁ ବୁଝିବୁ। କି ସିଏ ଖାଲି କହୁଥାଏ, ସାର୍, କିଛି ଚିନ୍ତା କରନ୍ତୁ, ମୁଁ ଅଛି ସାର୍, ମୁଁ ସବୁ ମୁଁ ନିଜେ ଗାଡ଼ି ଠିକ୍ କରିଥିଲି, ସବୁ କଥା, ଆପଣ ଚିନ୍ତା କରନ୍ତୁନି। ବହୁତ ରିଲକ୍ଟାଣ୍ଟଲି ଖୋକାଇ ରାଗିକି ଆଉ ମୋ ସାଙ୍ଗେ କଥା ଆଶା କଲେନି, ଗାଡ଼ିରେ ଚୁପ୍ ହେଇକି ବସିଲେ। ଆମେ ସେଠି ପହଞ୍ଚିଲା ବେଳକୁ ସେତେବେଳକୁ ରାତି 10:30 ହେଇଗଲାଣି ଆଜ୍ଞା। ଲୋକ କାହିଁ ରହିବେ? କେହି ନାହାନ୍ତି। ପୁରା ଗୋଟେ ସ୍କୁଲ ଘରେ ପ୍ରୋଗ୍ରାମ୍ ହେଉଥିଲା। ସ୍କୁଲର ବେଞ୍ଚ ଗୁଡ଼ାକ ବାହାରେ ପକାଇଥିଲେ, ସେ ବେଞ୍ଚ ଖାଲି, କେହି ନାହାନ୍ତି ଲୋକ। ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେ ପିଲାଟି କ'ଣ କଲା, ସେ ସତକୁ ସତ ସେ ଗୋଟେ ମାଇକ୍ରୋଫୋନ୍ ନେଇ ମୁଁ ଗୋଟେ କ'ଣ ଫୁଙ୍ଗଲଟେ ଲଗେଇକି ସେ ଗାଁ ଯାକ ବୁଲିଗଲା। ଇଏ ମାନେ ଅର୍ଗାନାଇଜର ସବୁ ଥିଲେ। ସତକୁ ସତ ଆଜ୍ଞା, ପୁରା ଯେମିତି ଯାତ୍ରା ଦେଖିବା ପାଇଁ ପୁରା ଗହଳି ହେଇଗଲା ଆଉ ବେଞ୍ଚରେ ଜାଗା ନେଇ ପୁରା ଭର୍ତ୍ତି ହେଇଗଲା ଆଉ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା। କିନ୍ତୁ ଯେଉଁ ଲୋକଟି ଆମକୁ ନେଇକି ଯାଇଥିଲା ଯେ ସବୁ ମୁଁ କହିବି, ସିଏ ନିଜେ ଆବସ୍କଣ୍ଡିଂ ହେଇଗଲା, କୁଆଡ଼େ ନିଖୋଜ ହେଇଗଲା। ଆଚ୍ଛା, ଅର୍ଗାନାଇଜର୍ସ ମାନେ କିଛି ଗୋଟେ ତ ପ୍ରିଟେକ୍ସଟ କରିବେ ନା ନା। ତାପରେ ଯେତେବେଳେ ଖାଇବା ସର୍ଭ ହେଲା, ସେ ଟିଚର୍ସ କମନ୍ ରୁମ୍ରେ ଖାଇବା ସର୍ଭ ହେଲା, ମୋତେ ଅକ୍ଷୟ ମହାନ୍ତି କହିଲେ, କ'ଣ କହିଥିଲି? କାହାକୁ ଦେଖୁଛୁ? ଅର୍ଗାନାଇଜେସନକୁ ଦେଖୁଛୁ? ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଇଗଲା, କାହାକୁ ଦେଖୁଛୁ ଏଠି? ମୁଁ ସତକୁ ସତ ଦେଖିଲା ବେଳକୁ ସେ ଡ୍ରାଇଭରଟି ବହୁତ ସ୍ମାର୍ଟ ହେଇଯାଇଛି। ସେ ଖାଲି କହୁଛି, ମୋର ଆଜ୍ଞା ଲାଇନ୍ ଗାଡ଼ି ଆଉ ମୁଁ ଆପଣଙ୍କୁ ସକାଳେ ଛାଡ଼ିକିରି ପୁଣି ଆସିକି ମୁଁ ଲାଇନ୍ରେ କାମ କରିବି, ଆପଣ ଜିନିଷ ଲୋଡ଼୍ କରନ୍ତୁ, ଜିନିଷ ଲୋଡ଼୍ କରନ୍ତୁ। ଏ ପ୍ରୋଗ୍ରାମ୍ ସରିଲା ପରେ ପେମେଣ୍ଟ କିଏ ଦେବ? କାହାର ଦେଖା ନାହିଁ, ସବୁ ଖାଇବା ଦେଇ ଦେଇକି ପଳେଇଛନ୍ତି। ଅକ୍ଷୟ ମହାନ୍ତି ମୋ ଉପରେ ରାଗିବା ଆରମ୍ଭ କଲେ। ସ୍ୱାଭାବିକ, ତୋ କଥା ଶୁଣି କାଢ଼ିନି, ଏନେ ହାଣ୍ଡସକୁ କେମିତି ପେମେଣ୍ଟ ହେବ, ମାଇକ୍ରୋଫୋନ୍ କେମିତି ପେମେଣ୍ଟ ହେବ, କ'ଣ ହେବ, ତୁ କାହିଁକି ଏଗୁଡ଼ା କଲୁ, ତୁ କିଛି ବୁଝୁନୁ, ଇମୋସନାଲି ଏ କଥାରେ ତା କଥାରେ ବାଷ୍ଟ ହେଇକି ମୋତେ ଡାକି ଆଣିଲୁ, ଇଏ କଲୁ, ସେ କଲୁ, ଏନେ କ'ଣ କରିବା? ରାଗିକି କ'ଣ କଲେ, ସେ ଗୋଟେ ରୁମ୍ ବନ୍ଦ କରିଦେଲେ ସେ କମନ୍ ରୁମ୍ରେ। କହିଲେ, ମୁଁ ସକାଳ ହଉ, ସେ ପେମେଣ୍ଟ ନଦେଲେ ମୁଁ ଯିବିନି। ପ୍ରୋଗ୍ରାମ୍ ତ ସକ୍ସେସଫୁଲ୍ ହେଲା, ଲୋକ ତ ସମସ୍ତେ ଆସିଥିଲେ, ମୁଁ ଜମା ଯିବିନି ଛାଡ଼ିକି, ସେ ଯାହା ହେଉଛି ହଉ, ସକାଳେ ଗାଁ ଲୋକ ଦେଖନ୍ତୁ ଯେ ପ୍ରୋଗ୍ରାମ୍ ଏତେ ଭଲ ହେଲା ପରେ ବି ଅର୍ଗାନାଇଜେସନ୍ ପେମେଣ୍ଟ ଦେଇନାହାନ୍ତି। ଖୋକାଇ ଖାଇଲେନି, ରୁମ୍ ବନ୍ଦ କରିଦେଲେ। ମୁଁ ଯେତେ ରୁମ୍ ବାଡ଼େଇଲି ଆଉ ଖୋଲିଲେନି। ଆଉ ରାଗିଗଲେ ମୋ ଉପରେ, ତୁ ମୋ ସାଙ୍ଗେ କଥା ଆସନା, ତୁ ମଝିରେ ବକର ବକର ହନା କି ମୋ ସାଙ୍ଗେ କଥା ଆସନା। ମୋତେ ଏତେ ବାଧିଲା ଯେ ସତରେ ଏଇଟା ମୋ ଭୁଲ, ମୁଁ ଗୋଟା ରିଏଲାଇଜ୍ କରିବାର ଥିଲା। ଆଉ ଯେଉଁ ପିଲାଟି ଆମକୁ ଧରିକି ଆଇଥିଲା, ସେ ବି କେତେବେଳଠୁ ଆବସ୍କଣ୍ଡିଂ।
ସୋ ତାପରେ ପ୍ରୋଗ୍ରାମ୍ ସରିଲା ପରେ ମୁଁ ବାହାରେ ପାହାନ୍ତା ପାହାନ୍ତା ହେଇନଥାଏ, ପାହାନ୍ତା ହେବାକୁ ଯାଉଛି, ମୁଁ ତ ବୁଲୁଛି, ସେଠୁ ଗୋଟେ ଦୁଇଟା ପିଲା ଆସିକି ମୋତେ ଦେଖା କଲେ। ତା ଦେହରେ ଜଣେ ମଧ୍ୟବୟସ୍କ ଭଦ୍ରଲୋକ ବି ଆସିଲେ, କହିଲେ, "ବାବୁ, ପ୍ରୋଗ୍ରାମ୍ ଭଲ ହେଲା, ଆପଣ କ'ଣ ପେମେଣ୍ଟ ପାଇନାହାନ୍ତି କି?" ମୁଁ କହିଲି, ନା। ଆଉ ଅକ୍ଷୟ ମହାନ୍ତି ଏମିତି ବସିଛନ୍ତି। ସେ ଅର୍ଗାନାଇଜର୍ସ ମାନେ ସେ ଯେଉଁ ଦୂରରୁ ଦେଖୁନି ଝୁପୁଡ଼ିଟା, ଆମଠୁ ଖବର ପାଇଛନ୍ତି କହିବେନି, ସେ ଝୁପୁଡ଼ି ପାଖକୁ ଯାଆନ୍ତୁ, ସେଇଠି ଆଜ୍ଞା ସେମାନେ ଟିକେ ମଦ ଫଦ ପିଉଛନ୍ତି ଆଉ ସେ ସେଇଠି ଅଛନ୍ତି, ଆପଣ ଟିକେ ଯାଇ ଦେଖା କରନ୍ତୁ। ସୋ ମୁଁ ଏକା ସେଠିକି ଚାଲିଲି। ସତକୁ ସତ ଯେ ଝୁପୁଡ଼ି ପଛରେ ସେମାନେ ଗୋଟେ ଫିଷ୍ଟ କରୁଥିଲେ, ଆଲକୋହଲ ବି ଥିଲା। ମୁଁ ଯେମିତି ଦେଖିଲେ ସମସ୍ତେ ଟିକେ ଉଠିଗଲେ ସ୍ମାର୍ଟ, ହଁ ଭାଇ, ଆପଣ ଏଠି କାହିଁକି ଆସିଲେ, ଇଏ କଲେ ସେ କଲେ, ଆଉ ଆପଣଙ୍କ ଉପରେ ଆମର କିଛି କହିବାର ନାହିଁ, ଆଉ ଏଇଟା ଗୋଟେ କ'ଣ ଆସିବା ଟାଇମ୍, ଆଉ ଏତେ ଷ୍ଟେଜ୍ ଏତେ ଡେରି ଆସିକି ପହଞ୍ଚିବୁ? ମୁଁ କହିଲି, ଆଜ୍ଞା, ଆପଣ ଜାଣିଛନ୍ତି ଆପଣ ଗାଡ଼ି ପଠେଇଥିଲେ, ଆମେ ତ ଗାଡ଼ି ଆଣିନୁ, ଗାଡ଼ି ଆପଣ ପଠେଇଥିଲେ, ଆଉ ଗାଡ଼ି ଦୁଇଥର ଯାକ ଲିକ୍ ହେଲା, ସେ ଗାଡ଼ିର ଷ୍ଟେପିନ୍ ନାହିଁ, ଆଉ ସେଥିପାଇଁ କ'ଣ ଆମେ ଦାୟୀ, ଅକ୍ଷୟ ମହାନ୍ତି ଦାୟୀ? ସିଏ କିନ୍ତୁ ଆଜ୍ଞା ଅବସ୍ଥାରେ ନଥିଲେ, ଏତେ ଆଲକୋହଲ କନଜ୍ୟୁମ୍ କରିଛନ୍ତି, ସେ ଅବସ୍ଥା ନଥିଲେ। ଗଲେ କିଛି ହେବନି ଆଜ୍ଞା, 5 ପଇସା ଆଉ ଦେବାର ନାହିଁ, ସେ ସେମିତି ଅକ୍ଷୟ ମହାନ୍ତି ଯାଆନ୍ତୁ। ସେଠୁ ମୁଁ କହିଲି, ଆଜ୍ଞା, ସେ ତ ଦୁଆର ବନ୍ଦ କରିକି ଅଛନ୍ତି ଯେ ସକାଳ ହେଲେ ପେମେଣ୍ଟ ନ ନେଲା ପର୍ଯ୍ୟନ୍ତ ଯିବେନି, ଗାଁ ଲୋକ ଦେଖନ୍ତୁ। ସେଠୁ ତା ଭିତରେ ଜଣେ ଦୁଇ ଜଣ ତାଉ ଖାଇ କହିଲେ, କ'ଣ ହେଲା, ସେ ଯିବେନି, ଅକ୍ଷୟ ମହାନ୍ତି ଯିବେନି, ଦେଖିବେ ଆମେ କ'ଣ କରିବୁ, ଦେଖିବେନି କ'ଣ କରିବୁ ଆମେ ଯାଇକି, କେମିତି ଯିବେନି ସେ ଗାଁ ଛାଡ଼ିକି ଦେଖିବେ। ମୁଁ ଏଇଟା ହଜମ ହେଲାନି, ମାନେ ସେ ଯେଉଁ ନାଲି ଆଖି ଦେଖିକି କହିଲେ ଯେ ଦେଖିବେ ଆମେ କ'ଣ କରିବୁ। ମୁଁ କହିଲି, ଆପଣ କ'ଣ କରିବେ, ଆପଣ କ'ଣ କରିବେ? ଅକ୍ଷୟ ମହାନ୍ତିକୁ ବାଡ଼େଇବେ? ଅକ୍ଷୟ ମହାନ୍ତିକୁ ବାଡ଼େଇବେ ନା ବାଡ଼େଇଲେ ଆମେ କ'ଣଟା ଆପଣ କରିଦେବେ? ଆପଣ ପୋଲିସରେ ଦେବେ? ନା, ମୁଁ କାହିଁ ପୋଲିସ ପାଖକୁ ଯିବି? ନା, ଆପଣ କ'ଣ କରିବେ? ଆମେ ବାଡ଼େଇଲେ ଯଦି ବାଡ଼େଇ ଦେବୁ, କ'ଣଟା ଆପଣ କରିବେ? ମୁଁ କହିଲି, ଆଜ୍ଞା, ମୁଁ ପୋଲିସ ପାଖକୁ ଯିବିନି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ବାପା ବୋଉଙ୍କ ପାଖକୁ କାଲି ସକାଳେ ଯିବି। ନା ମାନେ? ମୁଁ କହିଲି, ଏଇନେ ରାତିଟାରେ ଆପଣ କ'ଣ କରିବେ? ଅକ୍ଷୟ ମହାନ୍ତି ଗୋଟେ ଧକ୍କାଟେ ଦେଇ ଦେଇପାରନ୍ତି, ଏତିକି ତ, ଗୋଟେ ଦୁଇଟା ଧକ୍କା ମାରିବେ ଗାଡ଼ିରେ ବସେଇ ଦେବା ପାଇଁ, ଏହା ତ। କାଲି ମୁଁ ଆଜ୍ଞା ପୋଲିସ ଷ୍ଟେସନକୁ ଯିବିନି, ମୁଁ ଆପଣଙ୍କ ବାପା ବୋଉଙ୍କ ପାଖକୁ ଯିବି। ମୁଁ କହିବି, ଯେଉଁ ଅକ୍ଷୟ ମହାନ୍ତି ଆଜ୍ଞା ଆପଣଙ୍କର ମନୋରଞ୍ଜନ କରିଥିଲା, ଆପଣଙ୍କ କେତେ ମାନେ ଜେନେରେସନ୍ ଧରିକି ମନୋରଞ୍ଜନ କରୁଛି, ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ଅକ୍ଷୟ ମହାନ୍ତି ଦେହରେ ହାତ ଲଗେଇ ଦେଇଛି, କ'ଣ ହେବ ଜାଣିଛନ୍ତି ତ? ଆପଣ ଅନ୍ଧାରରେ କାହାକୁ ଗୋଟେ ଦୁଇଟା ଧକ୍କା ଦେଇଥିବେ, କିନ୍ତୁ କାଲି ଦିନ ଆଲୁଅରେ ଆପଣଙ୍କ ବାପା ବୋଉ କୁଳାଙ୍ଗାର କହିକି ଆପଣଙ୍କୁ ପିଟି ପିଟିକିରି ରାସ୍ତାରେ ଘୋଷାଡ଼ିକି ଆଣିକି କହିବେ ଯେ ଅକ୍ଷୟ ମହାନ୍ତି ଗୋଡ଼ ତଳେ ପଡ଼ିକି ଭୁଲ ମାଗ। ଆପଣ ଅନ୍ଧାରରେ କ'ଣ କରିଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ଗାଁ ଲୋକ ଦେଖିବେ ଆପଣଙ୍କ ସ୍ମାର୍ଟନେସ୍, ଯେ ଆପଣଙ୍କ ବାପା ବୋଉକୁ ମାଡ଼ ଖାଉଛନ୍ତି, ଆପଣ ଆସିକି ଅକ୍ଷୟ ମହାନ୍ତିକୁ ଗୋଡ଼ ଧରି ଭୁଲ ମାଗିଛନ୍ତି। ତାଙ୍କ ନିଶା ଉତରିଗଲା। କହିଲେ, ଭାଇ ସତ କହୁଛି, ସିଏ ଆମ ବୁଢ଼ା ତ ମୋତେ ବାଡ଼େଇ ପକେଇବ ଅକ୍ଷୟ ମହାନ୍ତି ଦେହରେ ହାତ ମାରିଛି ବୋଲି। ସେଠୁ ସାଙ୍ଗେ ସାଙ୍ଗେ କହିଲେ, ଭାଇ ଭୁଲ ହେଇଗଲା, ଚାଲନ୍ତୁ କହିକି ସେ ତାଙ୍କ ଯାହା ଆମ କଣ୍ଟ୍ରାକ୍ଟ ଥିଲା ସେତିକି ପଇସା ଧରିକି ଆସିଲେ। ମୁଁ ଯାଇକି ନକ୍ କଲି, ମୁଁ କହିଲି, ଗୋକାଇ ପେମେଣ୍ଟ ଧରିକି ଆସିଲେଣି। ସେ ସବୁ ଯାକ ମାଡ଼ ନ ଖାଇକି ବି ଲମ୍ବ ହେଇକି ଗୋଡ଼ ତଳେ ଅକ୍ଷୟ ମହାନ୍ତି ପଡ଼ିଲେ, ଆଜ୍ଞା ଭୁଲ ହେଇଗଲା, ଆଉ ଆପଣ ଆପଣଙ୍କ ପଇସା ନିଅନ୍ତୁ, ଗାଡ଼ିରେ ଯାଆନ୍ତୁ। ସୋ ଇଏ ଥିଲା ତାଙ୍କର ବେଳେବେଳେ ତାଙ୍କର ଯେଉଁ କହିଲି ଯେ ଭଲ ପାଇବା ଘୃଣା ଅଡ଼ିଏନ୍ସଙ୍କ ଭିତରେ, ଇଏ ତାର ଗୋଟେ ନମୁନା।
ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ, ଦୋଷ ନୁହେଁ, ଦୋଷ ମୋ ଲୁହର, ଯେଉଁଠି ପାରେ ସେ ଆପେ ଆପେ ଝରିଯାଏ, ଝରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ।
ପଚାରେ କାହିଁକି ମୋ ଆଖି ସଦାବେଳେ ଭିଜା ଭିଜା, ସଦାବେଳେ ଭିଜା ଭିଜା? ଉତ୍ତର ଦେଲେ ତୁମେ ମନେ ପଡ଼, ଆଉ ଲୁହ ଝରିଯାଏ, ଝରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ। ପଚାର ନା ମୋତେ କେତେ ଥିଲା ଆଶା, କେତେ ଥିଲା କଳପନା, କେତେ ଥିଲା କଳପନା। ଗୋଟିଏ ଆଶା ତ ଯେବେ ମରିଯାଏ, ଲୁହ ଟୋପେ ଝରିଯାଏ, ଝରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ। କଥା ଦେବା ବା ରାଣ ନିୟମ ଯେ ସବୁଟା ଛଳନା ମିଛ, ସବୁଟା ଛଳନା ମିଛ। ନହେଲେ ସତରେ କିଏ କାହା ପାଇଁ ଝୁରି ଝୁରି ମରିଯାଏ, ମରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ ନୁହେଁ। ଏ ଜୀବନ ତୋର ଅକ୍ଷୟ କେବେ ସୁଖ ତ ନଥିଲା ଲେଖା, ସୁଖ ତ ନଥିଲା ଲେଖା। ଖୁସି ଯେବେ ଆସେ ହସୁ ହସୁ ହାଏ, ଲୁହ ଟୋପେ ଝରିଯାଏ, ଝରିଯାଏ। ତୁମେ ଦୁଃଖ ଦେଲ, ଲୁହ ଝରିଗଲା, ସେ ତ ତୁମ ଦୋଷ